ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ମଣିମା, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚରଣାରବିନ୍ଦରେ, ପାର୍ଶ୍ୱ ଦେବୀ ଦେବତାଙ୍କର ଚରଣାରବିନ୍ଦରେ ଆଉ ଦଣ୍ଡବତ ଜ୍ଞାପନ କରୁଛି। ଏ ଅମୃତମୟ କଥାକୁ ସନ୍ଦର୍ଶନ କରୁଥିବା ଅଗଣିତ ସଜ୍ଜନ ପଣ୍ଡିତ ମଣ୍ଡଳୀ, ମା ମାଉସୀଙ୍କର ଚରଣାରବିନ୍ଦରେ। ପ୍ରଭୁଙ୍କର ଲୀଳା ଅପାର, କାରଣ ଜଗନ୍ନାଥ ଯେ 16 କଳା, ତହିଁରୁ ଏକ ନନ୍ଦବଳା, କଳାକୁ 16 ଭାଗ କରି ଗୋପେ ବିହରେ ନରହରି। ଗୋଟିଏ ଯୁଗ ଯେବେ ଯାଇ ଏହାର ଲୀଳା ନ ସରଇ। ନିଶ୍ଚିତ ଭାବରେ ଆଜ୍ଞା, ପ୍ରଭୁଙ୍କର ଲୀଳା ଅପାର। କାରଣ ଭାଗବତର ଏକ ପଦ ମନେ ପଡ଼େ ଯେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତାଙ୍କର ମାୟା, ତାଙ୍କର ଲୀଳା ଆମେ ବା କ'ଣ ଜାଣିପାରିବା? ମହାଯୋଗୀ ଯୋଗୀ ଶିବ ମଧ୍ୟ ଦିନେ ଜାଣିପାରିନଥିଲେ ନିଶ୍ଚିତ ଭାବରେ ଯେ ପ୍ରଭୁ ସତ୍ୟ ଯୁଗରେ ତପୀମାନଙ୍କ ସହିତ ଲୀଳା ଖେଳା କରୁଥିଲା ପ୍ରଭୁ, ତ୍ରେତୟାରେ କପିମାନଙ୍କ ସହିତ, ଦ୍ୱାପରେ ଗୋପିକାଶ୍ଚୈବ କଳୌ ସେବକ ସେବାୟତ ମଣ୍ଡଳେ। ଦ୍ୱାପରରେ ଗୋପୀ ଗୋପାଙ୍ଗନାଙ୍କ ସହିତ ଲୀଳା ଖେଳା ଏବଂ କଳିଯୁଗରେ ସେବକ ସେବାୟତମାନଙ୍କର ଗହଣରେ ଆପଣଙ୍କର ଲୀଳା ଖେଳା ପ୍ରଭୁ ଜଗନ୍ନାଥ ରୂପରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଅନ୍ୟ ଏକ କଥାବସ୍ତୁ ଉପରେ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର ପୂର୍ବଜନ୍ମ, ଯେତେବେଳେ ପ୍ରଭୁ ଦ୍ୱାରକାରେ ଲୀଳା ଖେଳା କରୁଥିଲେ। କୃଷ୍ଣ ରୂପରେ ସେ ଗୋପ ଛାଡ଼ି ମଥୁରା ଆସିଥିଲେ। ମଥୁରାରେ ଅନେକ ବର୍ଷ ରହିଲା ପରେ, କଂସାସୁରକୁ ନିଧନ କଲା ପରେ ପ୍ରଭୁ କ'ଣ କଲେ ନା, ଜରାସନ୍ଧର ଆକ୍ରମଣରେ ଅତିଷ୍ଠ ହୋଇ, ଯେତେବେଳେ ଜରାସନ୍ଧ ବାରମ୍ବାର ଆକ୍ରମଣ କରି ଚାଲିଥିଲା ମଥୁରା ଉପରେ, ପ୍ରଭୁ ଅତିଷ୍ଠ ହୋଇ ସେତେବେଳେ ଦ୍ୱାରକାକୁ ଚାଲି ଯାଇଥିଲ ଏବଂ ଦ୍ୱାରକାର ଜଳମଗ୍ନ ଜଳାର୍ଣ୍ଣବରେ ଏକ ସହର ଦ୍ୱାରକା ନିର୍ମାଣ କରିଥିଲ, ପ୍ରଭାସ ନିର୍ମାଣ କରିଥିଲ ଏବଂ ଦ୍ୱାରକାରେ ଲୀଳାଖେଳା କରୁଥିଲ ପ୍ରଭୁ। ଅନେକ ବର୍ଷ ଧରି ସେଠି ଲୀଳାଖେଳା ଚାଲିଥିଲା ପ୍ରଭୁ। ଆସନ୍ତୁ, ମୁଁ ଆଉ ଏକ ଉପାଖ୍ୟାନକୁ ଆପଣମାନଙ୍କୁ ନେଇଯିବି, ଯେଉଁଠି ଜମ୍ବୁଦ୍ୱୀପ ଅନ୍ତର୍ଗତ ଏକ ରାଜା ବସବାସ କରୁଥିଲେ। ନାମ ତାଙ୍କର ଥିଲା ମୁଚୁକୁନ୍ଦ। ମୁଚୁକୁନ୍ଦ ସେ ପରାକ୍ରମଶାଳୀ, ଶୌର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ବିତ୍ତଶାଳୀ ଏବଂ ସତ୍ୟବନ୍ତ ରାଜା ଥିଲେ। ଏହି ସମୟରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। ଆଉ ଲଢ଼େଇରେ ଅସୁରମାନଙ୍କ ବଳ ନିକଟରେ ଦେବତାମାନେ ଦୁର୍ବଳ ହେଇଯାଉଥିଲେ। ଶେଷରେ ଆବଶ୍ୟକ ପଡ଼ିଲା, ସହାୟତା ଲୋଡ଼ିଲେ ରାଜା ମୁଚୁକୁନ୍ଦଙ୍କର ଦେବତାମାନେ। ଆଉ ରାଜା ମୁଚୁକୁନ୍ଦ ଦେବତାମାନଙ୍କୁ ସହାୟତା କରିବା ପାଇଁ ଯାଇ ସ୍ୱର୍ଗରେ ଅସୁରମାନଙ୍କ ସହିତ ଅନେକ ବର୍ଷ ଯୁଦ୍ଧ କଲେ। ଶେଷରେ ହଜାର ହଜାର ବର୍ଷ ଯୁଦ୍ଧ କଲା ପରେ ଅସୁରମାନେ ପରାଜିତ ହେଇଗଲେ ଏବଂ ରାଜା ମୁଚୁକୁନ୍ଦଙ୍କର ଜୟ ଜୟକାର ଗାନ କଲେ। ଦେବତାମାନେ କହିଲେ, ହେ ରାଜା ମୁଚୁକୁନ୍ଦ, ଆପଣଙ୍କର ଇଚ୍ଛା ପ୍ରକାଶ କରନ୍ତୁ, ଆମେ ଅଚିରେ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବୁ। ସେତେବେଳେ ମୁଚୁକୁନ୍ଦ କହିଲେ, ହେ ଦେବଗଣ, ମୁଁ ଅନେକ ଦିନ ଅନେକ ବର୍ଷ ଯୁଦ୍ଧ କରି କରି ମୁଁ ନୟାନ୍ତ ହେଇଗଲିଣି, ଥକି ପଡ଼ିଲିଣି। ମୋତେ ପ୍ରଥମେ ବିଶ୍ରାମ ଲୋଡ଼ା, ମୋତେ ପ୍ରଥମେ ବିଶ୍ରାମ ଦରକାର। 33 କୋଟି ଦେବୀ ଦେବତା କ'ଣ କଲେ? ରାଜା ମୁଚୁକୁନ୍ଦଙ୍କୁ ନେଇ ଏକ ଗୁମ୍ଫା ଗହ୍ୱର ମଧ୍ୟରେ ତାଙ୍କୁ ଶୁଆଇ ଦେଇ ତାଙ୍କୁ ଏକ ବରଦାନ ଦେଇଗଲେ। କହିଲେ, ହେ ରାଜା ମୁଚୁକୁନ୍ଦ, ଆପଣଙ୍କର ନିଦ୍ରାକୁ ଯିଏ ବି ଭଙ୍ଗ କରିବ, ସମୂଳେ ଭସ୍ମୀଭୂତ ହେଇଯିବ ସିଏ। ଏହି ବରଦାନ ଦେଇ ଦେଇଥିଲେ। ଆଉ ଦେବତାମାନେ ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାଗମନ କରିଥିଲେ।
ଏପଟେ ଗଲା ଏଇ ଉପାଖ୍ୟାନ। ଏପଟେ କୃଷ୍ଣ ଭଗବାନ ଦ୍ୱାରକାରେ ଲୀଳା ଖେଳା ଚାଲିଥିଲା। ସେତେବେଳେ ଧୀରେ ଧୀରେ ଯଦୁବଂଶୀ ବାଳକମାନଙ୍କର ଉତ୍ପାତ ବୃଦ୍ଧି ପାଇଲା। ସେମାନେ ଆଉ କାହା କଥା ମାନିଲେ ନାହିଁ, କାହା କଥା ଶୁଣିଲେ ନାହିଁ, ଆଉ ତାଙ୍କର ଉତ୍ପାତ ବଢ଼ି ଚାଲିଲା। ସେମାନେ ଗୁରୁଙ୍କୁ ମାନିଲେ ନାହିଁ, ପିତା ମାତାଙ୍କୁ ଏବଂ ବୟୋଜ୍ୟେଷ୍ଠଙ୍କୁ ବି ମାନିଲେ ନାହିଁ। ଥରେ ଗାର୍ଗ୍ୟମୁନି, ଯିଏ କୃଷ୍ଣ ଭଗବାନଙ୍କର ଶିକ୍ଷାଗୁରୁ ହେଉଛନ୍ତି ସନ୍ଦୀପନୀ, ଆଉ ତାଙ୍କର କୁଳଗୁରୁ ହେଉଛନ୍ତି ଗାର୍ଗ୍ୟମୁନି। ଗାର୍ଗ୍ୟମୁନି ଦ୍ୱାରକା ନଗରୀରେ ଥରେ ଭ୍ରମଣ କରୁଥିବା ବେଳେ ଯଦୁବଂଶୀ ବାଳକମାନେ ତାଙ୍କୁ ଦେଖି ଅନେକ ଟାହି ଟାପରା ଥଟ୍ଟା ତମସା କଲେ, ଅନେକ କୁତ୍ସିତ ଭାଷାରେ ତାଙ୍କୁ ଗାଲିଗୁଲଜ କଲେ। ଆଉ ଏ ଅପମାନ, ଜଣେ କୁଳଗୁରୁକୁ ଏ ଅପମାନ ଅସହ୍ୟ ହୋଇପଡ଼ିଲା। ଅତିଷ୍ଠ ହୋଇଗଲେ ଗାର୍ଗ୍ୟମୁନି। ଆଉ ରାଗ ଶାନ୍ତ କରି ମନେ ମନେ କହିଲେ, "ରୁହ ରୁହ ଯଦୁବଂଶୀ ବାଳକମାନେ, ତୁମକୁ ଉଚିତ ଶିକ୍ଷା ଦେବି। ତୁମକୁ ପାନେ ନ ଦେଇଛି ତ ମୁଁ ବି ଜଣେ ତପସ୍ୱୀ ନୁହଁ, ଜଣେ ନିଷ୍ଠାପର ତପସ୍ୱୀ ନୁହଁ।" ଏହି କଥା ମନରେ ଚିନ୍ତା କରି ସେ ଚାଲିଗଲେ ଏକ ଘଞ୍ଚ ନିକାଞ୍ଚନ ଅରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟରେ କ'ଣ ହେଲା? ସେ ବସିଥିଲେ ଏବଂ ଅରଣ୍ୟରେ ଏକ ହରିଣୀ ଏବଂ ହରିଣଙ୍କର ସଙ୍ଗମ ଚାଲିଥିବା ଏଇ ଦୃଶ୍ୟକୁ ଅବଲୋକନ କରି ତାଙ୍କର ରେତ ସ୍ଖଳିତ ହେଇଗଲା ଏବଂ ସେଥିରୁ ଜନ୍ମ ନେଲା ଏକ ଅସୁର, ଯାହା କାଳଯବନ। ତା ନାମ ଦେଲେ ନିଜ ପୁତ୍ର ଭାବି ଗାର୍ଗ୍ୟମୁନି ତାର ନାମ ଦେଲେ କାଳଯବନ ଏବଂ ତାକୁ ପୁତ୍ରବତ୍ ପାଳନ କରି ତାକୁ ଏଭଳି ଯୁଦ୍ଧ ବିଦ୍ୟାରେ ନିପୁଣ କରିଦେଲେ ଯେ ଜଣେ ଜଣେ ସୈନିକ, ଜଣେ କାଳଯବନ ହିଁ ସମସ୍ତ ଯଦୁବଂଶୀ, ନିପୁଣ ଯଦୁବଂଶୀ ସୈନିକମାନଙ୍କ ନିକଟରେ ସେ ବଜ୍ରତୁଲ୍ୟ କାମ କରିବ। ଶସ୍ତ୍ର ବିଦ୍ୟା, ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, ସବୁ ବିଦ୍ୟାରେ ପାରଙ୍ଗମ କରିଦେଲେ, ତାଙ୍କୁ କୁଶଳୀ କରିଦେଲେ କାଳଯବନକୁ। ଏବଂ କାଳଯବନ ତାଙ୍କ ପିତା ଗାର୍ଗ୍ୟ ମୁନିଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ ସିଏ ମଧ୍ୟ ଜରାସନ୍ଧ ଭଳି ବାରମ୍ବାର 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 ଆକ୍ରମଣ କରି ଚାଲିଲା ଦ୍ୱାରକାକୁ। ହଜାର ହଜାର ସୈନ୍ୟ କାଳଯବନର ବି ନିହତ ହେଉଥାନ୍ତି। ଏପଟେ କୃଷ୍ଣ ଭଗବାନଙ୍କର ଯାହା ନାରାୟଣୀ ସେନା, ସିଏ ମଧ୍ୟ ନିହତ ହେଉଥାନ୍ତି। ଥରେ ଯୁଦ୍ଧ ଆରମ୍ଭ ପୂର୍ବରୁ କୃଷ୍ଣ ଭଗବାନ କ'ଣ କଲେ? ସେ ତ ମାୟାବୀ ନା, କ'ଣ କଲେ? କାଳଯବନର ସମ୍ମୁଖରେ ଉପନୀତ ହେଲେ, କହିଲେ, "ରେ କାଳଯବନ, ଆମେ ଯୁଦ୍ଧ କରୁଛେ, ତୋର ବି ହଜାର ହଜାର ସୈନ୍ୟ ନିହତ ହେଉଛନ୍ତି, ଏପଟେ ମୋର ବି ହଜାର ହଜାର ସୈନ୍ୟ ନିହତ ହେଉଛନ୍ତି। ନା ତୁ ପରାଜିତ ହେଉଛୁ, ନା ମୁଁ ବି ପରାଜିତ ହେଉଛି। ତ ଗୋଟିଏ କାମ କରିବା, ଏ ହଜାର ହଜାର ସୈନ୍ୟ ତୋର ମଧ୍ୟ ମୋର ମଧ୍ୟ ନିହତ ହେଉଛନ୍ତି, ଅନେକ ମା ମାନେ ପୁତ୍ର ହରା ହେଉଛନ୍ତି, ଅନେକ ସ୍ତ୍ରୀ ମାନେ ସ୍ୱାମୀ ହରା ହେଉଛନ୍ତି, ଅନେକ ପରିବାର ହରା ହେଉଛନ୍ତି। ତ ତୋର ମୋର ଚାଲ ଯୁଦ୍ଧ କରିବା, जो जीता वही सिकंदर। ତୋର ମୋର ଯୁଦ୍ଧ କରିବା, ତୁ ଜିତିଲେ ରାଜ୍ୟ ତୋର, ମୁଁ ଜିତିଲେ ରାଜ୍ୟ ମୋର।" କାଳଯବନ କହିଲା, "ତୁଟା ଛୋଟ ପିଲାଟା, କ'ଣ ମୋ ସାଙ୍ଗରେ ତୁ ଯୁଦ୍ଧ କରିବୁ?" କିନ୍ତୁ କୃଷ୍ଣ ଭଗବାନ କହିଲେ, "ନାଇଁ ନାଇଁ ନାଇଁ, ଗୋଟିଏ ସର୍ତ୍ତରେ ଆମେ ଯୁଦ୍ଧ କରିବା ଯେ ଯୁଦ୍ଧ ତ କରିବା ନାହିଁ, ଟିକେ ଲୁଚକାଳି ଖେଳ ଖେଳିବା। ତୁ ଯଦି ମୋତେ ଛୁଇଁଦେଲୁ, ମୁଁ ହାରିଗଲେ, ଆଉ ତୁ ଯଦି ମୋତେ ଛୁଇଁ ନ ପାରିଲୁ କାଳଯବନ, ତୁ ହାରିଗଲୁ।" କାଳଯବନ କହିଲା, "ହଁ, ଏଥିରେ ମୁଁ ରାଜି ଅଛି, ଚାଲ।" ଆରମ୍ଭ କଲେ କୃଷ୍ଣ ଭଗବାନ। ମାୟାବୀ ଶ୍ରୀକୃଷ୍ଣ, ତାଙ୍କର ମାୟା କିଏ ବା ଜାଣିପାରିବ? ଯାହାଙ୍କର ମାୟା ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ଶିବ ମଧ୍ୟ ଜାଣିପାରନ୍ତି ନାହିଁ ଯାହାଙ୍କର ମାୟାକୁ, ସେ ମାୟା ରଚନା କଲେ। ଆଗେ ଆଗେ ଚାଲିଥାନ୍ତି କୃଷ୍ଣ ଭଗବାନ, ପଛେ ପଛେ ଚାଲିଥାଏ କାଳଯବନ। ଆଗେ ଆଗେ ଚାଲିଥାନ୍ତି ମାୟାବୀ ଶ୍ରୀକୃଷ୍ଣ, ପଛେ ପଛେ କାଳଯବନ। ତୋ ମାୟା ତତେ ଅଗୋଚର, ଆମେ ମା ତୋର ନର ଛାର। କୃଷ୍ଣ ଭଗବାନ ଜଙ୍ଗଲ ମଧ୍ୟରେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ଚାଲି ଚାଲି ଚାଲିଥାନ୍ତି। ପଛେ ପଛେ କାଳଯବନ, ଆଗେ ଆଗେ କୃଷ୍ଣ, ପଛେ ପଛେ କାଳଯବନ। ଏମିତି ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ସିଧା ନେଇଗଲେ କୋଉଠିକି?
ଯେଉଁ ସ୍ଥାନରେ ମୁଁ ପ୍ରସଙ୍ଗ ପୂର୍ବାପର ପ୍ରସଙ୍ଗକୁ ନେଇଯିବି, ଯେଉଁ ସ୍ଥାନରେ ମୁଚୁକୁନ୍ଦ ଶୟନ କରିଥିଲା, ଯେଉଁ ଗୁମ୍ଫା ଗହ୍ୱର ମଧ୍ୟରେ, ସେହି ସ୍ଥାନକୁ ଗୋଟିଏ କୋଣରେ ଯାଇ କୃଷ୍ଣ ଭଗବାନ ଲୁଚିଗଲେ। ଏବଂ ସେତେବେଳେ କୃଷ୍ଣ ଭଗବାନ ତାଙ୍କର ତ ମାୟା ନା, କାଳ ରାଜା ମୁଚୁକୁନ୍ଦ ଯେଭଳି ଚାଦରଟିଏ ଢାଙ୍କି ଦେଇଥିଲେ ଦେବତାମାନେ, ଠିକ୍ ସେହିଭଳି ଚାଦରଟିଏ ମଧ୍ୟ କୃଷ୍ଣ ଭଗବାନ ଘୋଡ଼େଇଥାନ୍ତି। ଗୁମ୍ଫା ଗହ୍ୱର ମଧ୍ୟକୁ ପଶିଗଲେ କୃଷ୍ଣ ଗୋଟିଏ ପଟକୁ, କାଳଯବନ ପଛେ ପଛେ ଯାଉଥିଲା, ସିଏ ମଧ୍ୟ ଗୁମ୍ଫା ଗହ୍ୱରକୁ ପଶିଗଲା। ଦେଖିଲା ସେହି ହଳଦିଆ ରଙ୍ଗର ଚାଦରଟି। ଭାବିଲା ମୁଚୁକୁନ୍ଦକୁ, ଇଏ କୃଷ୍ଣ, ଆରେ ତୁ ଏଇଠି ଶୋଇଛୁ କୃଷ୍ଣ। ଏହା ଭାବି ଗୋଇଠା ପ୍ରହାର କରିଦେଲା କାଳଯବନ ମୁଚୁକୁନ୍ଦ ଉପରେ। ମୁଚୁକୁନ୍ଦଙ୍କର ନିଦ ଭାଙ୍ଗିଗଲା, ଯଦ୍ୱାରା କି କାଳଯବନ ଭସ୍ମୀଭୂତ ହେଇଯିବା ସମୟରେ ଅଜାମିଳ ଭଳି ସିଏ ମଧ୍ୟ ମୋକ୍ଷ ପାଇଗଲା। କାରଣ ହଠାତ୍ ସିଏ କହି ପକାଇଲେ, କିଏ? କାଳଯବନ ହଠାତ୍ କହି ପକାଇଲା, ଯେତେବେଳେ ତା ମରଣ ଭସ୍ମୀଭୂତ ହେବାକୁ ଯାଉଥିଲା, ସେତେବେଳେ କହିଲା, ମୁଚୁକୁନ୍ଦ ନିଦ ଭାଙ୍ଗିଗଲା ନା, ସେତେବେଳେ କହିଲା, ଆରେ ତୁ ଏଠି ମୁଚୁକୁନ୍ଦ। ସେତେବେଳେ ଆଉ ଏକ ତତ୍ପର କଥା ଆଜ୍ଞା, ସେତେବେଳେ ଆଉ ସେ ମୁଚୁକୁନ୍ଦ ହଡ଼ବଡ଼ିରେ ସେତେବେଳେ ସେ ଆଉ ମୁଚୁକୁନ୍ଦ ଉଚ୍ଚାରଣ ଠିକ ଭାବରେ କରିପାରିଲା ନାହିଁ। ସେ କହିଦେଲା ହଠାତ୍, ଆରେ ମୁକୁନ୍ଦ। ଏ ମୁକୁନ୍ଦ ହେଉଛନ୍ତି ବିଷ୍ଣୁ କିମ୍ବା କୃଷ୍ଣ ଭଗବାନଙ୍କର ନାମ। ସେ ମଧ୍ୟ ଏହି ନାମ ନେଇ ନିଶ୍ଚିତ ଭାବରେ ମୋକ୍ଷ ପ୍ରଦାନ ପାଇଗଲା। ଆଉ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ମୁଁ ଅନ୍ୟ ଏପିସୋଡ଼ ଗୁଡ଼ାକରେ ଆପଣଙ୍କୁ କୃଷ୍ଣଲୀଳା ବିଷୟରେ ନିଶ୍ଚିତ ଭାବରେ ବର୍ଣ୍ଣନା କରିବି। ଆଉ ନିବେଦନ କରିବି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।